ବର୍ଷେ_ପରେ_ଫେରିଲେ ବିବାଦୀୟ ଆଇଏଏସ୍ ବିଷ୍ଣୁପଦ ସେଠୀ। ଦିଲ୍ଲୀରୁ ଭୁବନେଶ୍ୱର ଆସିଲେ ମୃଣାଳିନୀ ଦର୍ଶୱାଲ। ଉଷା ପାଢ଼ୀଙ୍କୁ ପରିବହନ ବିଭାଗରୁ ଇଡ୍କୋ ଅଧ୍ୟକ୍ଷ ଦାୟିତ୍ୱ। କୃଷିରୁ ରାଜସ୍ୱ ବିଭାଗକୁ ଗଲେ ଆଇଏଏସ୍ ଅରବିନ୍ଦ ପାଢ଼ୀ। ମୋହନ ସରକାର କ୍ଷମତାକୁ ଆସିବାର ଦେଢ଼ବର୍ଷ ଭିତରେ ଶୀର୍ଷ ଆଇଏଏସ୍ ସ୍ତରରେ ଦ୍ୱିତୀୟ ବୃହତ ବଦଳି। ଫେରିଛନ୍ତି 1995 ବ୍ୟାଚ୍ ଆଇଏଏସ୍ ବିଷ୍ଣୁପଦ ସେଠୀ। ଲାଞ୍ଚ କାରବାର ମାମଲାରେ ସିବିଆଇ ତଦନ୍ତର ସମ୍ମୁଖୀନ ହୋଇଥିବା ବିଷ୍ଣୁପଦଙ୍କୁ ପ୍ରାୟ ବର୍ଷକ ପରେ ମିଳିଛି ନୂଆ ଦାୟିତ୍ୱ। ତାଙ୍କୁ ଓଡ଼ିଶା ବନ ଉନ୍ନୟନ ନିଗମ ଓଏଫ୍ଡିସିର ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ସେ ଅତିରିକ୍ତ ଭାବେ କେବିକେ ପ୍ରଶାସକ ଦାୟିତ୍ୱ ମଧ୍ୟ ତୁଲାଇବେ। 2002 ବ୍ୟାଚ୍ର ବିବାଦୀୟ ଆଇଏଏସ୍ ମୃଣାଳିନୀ ଦର୍ଶୱାଲ ମଧ୍ୟ ଦୀର୍ଘ ବର୍ଷ ପରେ ଭୁବନେଶ୍ୱର ଫେରିଛନ୍ତି। ନୂଆଦିଲ୍ଲୀରେ ସ୍ୱତନ୍ତ୍ର ଆବାସିକ କମିଶନର ଭାବେ କାର୍ଯ୍ୟ କରୁଥିବା ମୃଣାଳିନୀଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ ଭାବେ ବଦଳି କରାଯାଇଛି। ସମ୍ବଲପୁରରେ ଜମି ରେଜିଷ୍ଟ୍ରେସନ ଫି ବୃଦ୍ଧିକୁ ନେଇ ଆଇନଜୀବୀଙ୍କ ସହ ବିବାଦ ଓ ନୂଆପଡ଼ାରେ ଏନ୍ଆର୍ଇଜିଏସ୍ ଟଙ୍କାରେ ସରକାରୀ ବାସଭବନ ପରିସରରେ ବଗିଚାର ଉନ୍ନତିକରଣକୁ ନେଇ ବିବାଦରେ ଥିଲେ ମୃଣାଳିନୀ। କୃଷି ଓ କୃଷକ କଲ୍ୟାଣ ବିଭାଗର ଦାୟିତ୍ୱରେ ଥିବା 1996 ବ୍ୟାଚ୍ ଆଇଏଏସ୍ ଅରବିନ୍ଦ ପାଢ଼ୀଙ୍କୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ ବଦଳି କରାଯାଇଛି। ସେ ଅତିରିକ୍ତ ଭାବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ମଧ୍ୟ ତୁଲାଇବେ। ଚାଷୀଙ୍କଠାରୁ ଧାନ କିଣା, ମଣ୍ଡି ଓ ଟୋକନ ସମସ୍ୟା ଏବଂ କଟନୀ ଛଟନୀକୁ ନେଇ ସରକାରଙ୍କ ପ୍ରତି ଲୋକଙ୍କ ସେତେ ଭଲ ରେସ୍ପନ୍ସ ନଥିଲା। ତେଣୁ ତାଙ୍କୁ ବଦଳି କରାଯାଇଥିବା ଚର୍ଚ୍ଚା ହେଉଛି। ସେହିପରି ଅରବିନ୍ଦଙ୍କ ପତ୍ନୀ 1996 ବ୍ୟାଚ୍ ଆଇଏଏସ୍ ଉଷା ପାଢ଼ୀଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗରୁ ବଦଳି ହୋଇଛି। ସେ ବିଜେଡି ଶାସନ ସମୟରୁ ଏହି ବିଭାଗର ଦାୟିତ୍ୱରେ ଥିଲେ। ଉଷାଙ୍କୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ କାର୍ଯ୍ୟ ଜାରି ରଖିବାକୁ କୁହାଯାଇଛି। ସେ ଅତିରିକ୍ତ ଭାବେ ଇଡ୍କୋ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ତୁଲାଇବେ। ସରକାରଙ୍କୁ ଅଡୁଆରେ ପକାଇଥିଲା ବିଭାଗର ପଲ୍ୟୁସନ ସାର୍ଟିଫିକେଟ୍ ଚାଲାଣ ନିଷ୍ପତ୍ତି। ଏବେ ଆସନ୍ତୁ ନଜର ପକାଇବା ଆଉ କେଉଁ ଆଇଏଏସ୍ଙ୍କୁ କେଉଁ ଦାୟିତ୍ୱ ମିଳିଛି। ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଙ୍କୁ ଇସ୍ପାତ ଓ ଖଣି ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୁରେନ୍ଦ୍ର କୁମାର ସଂସଦୀୟ ବ୍ୟାପାର ବିଭାଗର ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଚିତ୍ରା ଅରୁମୁଗମଙ୍କୁ ଗୋପବନ୍ଧୁ ପ୍ରଶାସନିକ ଏକାଡେମୀର ମହାନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏନ୍ବିଏସ୍ ରାଜପୁତ ହେଉଛନ୍ତି ନୂଆ ପରିବହନ ପ୍ରମୁଖ ସଚିବ। ଏସ୍ଏନ୍ ଗିରିଶଙ୍କୁ ଓଏମ୍ସିର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ରାଜେଶ ପ୍ରଭାକର ପାଟିଲଙ୍କୁ ଅତିରିକ୍ତ ଭାବେ ଓଡ଼ିଶା ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ, ସ୍ୱତନ୍ତ୍ର ରିଲିଫ କମିଶନର ଓ ଓସ୍ଡମା ପରିଚାଳନା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇବେ। ରାମଚନ୍ଦ୍ର ଯାଦବଙ୍କୁ କୃଷି ଓ କୃଷକ କଲ୍ୟାଣ ବିଭାଗର ସଚିବ ଭାବେ ବଦଳି କରାଯାଇଛି। ଆଇଏଏସ୍ ସିଦ୍ଦିକ ଆଲାମ ଭୁବନେଶ୍ୱର କ୍ରୁଟ୍ ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ମାନସୀ ନିମ୍ଭଲ ହୋଇଛନ୍ତି ମିଶନ ଶକ୍ତି ବିଭାଗ ସଚିବ। ପ୍ରେମଚନ୍ଦ୍ର ଚୌଧୁରୀ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ସଚିବ ଏବଂ ଅନୁପମ ସାହା ଓବିସିସି ଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। Bureau report, Odisha Reporter.